ଚାଷୀ ମଣ୍ଡିରେ ଧାନ ଦେଇ ହତାଶ। ଦଶପଲ୍ଲା ବ୍ଲକ ଘୋଲାହାଣ୍ଡି ପଞ୍ଚାୟତର ମଣ୍ଡିରେ ଧାନ ବିକ୍ରି କରିବା ପାଇଁ 18 ଜଣଙ୍କ ନାମରେ ଟୋକନ ଆସିଥିଲା। ସେମାନେ ମଣ୍ଡିରେ ଥିବା ସମ୍ପାଦକଙ୍କୁ ପଚାରିବାରେ ସେ କହିଲେ, ଆମେ କହିଲେ ତୁମେ ଧାନ ଆଣିବ, କିନ୍ତୁ ଆମକୁ ଫେବୃଆରୀ 1 ତାରିଖରେ ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ଟୋକନ ମିଳିଥିଲା। ଗୋଟିଏ ମାସ ପର୍ଯ୍ୟନ୍ତ ସେମାନେ ଧାନ ନେଲେ ନାହିଁ। ଫେବୃଆରୀ 1 ତାରିଖରେ ସମ୍ପାଦକ ଖବର ଦେଲେ, ତୁମେ ଧାନ ଆଣ, ଆଜି ମିଲର ଗାଡ଼ି ଆଣିବ। ଆମେ ଗାଡ଼ି ମଟର କରି ଧାନ ମଣ୍ଡିରେ ଗଦା କଲୁ, କିନ୍ତୁ ଗୋଟିଏ ଟ୍ରିପ୍ ନେଇ ଆଉ ମିଲର ଗାଡ଼ି ପଠେଇଲା ନାହିଁ। ଆମେ 2 ଦିନ ସେଠାରେ ଧାନ ମଣ୍ଡିରେ ଧାନକୁ ଜଗି ରହିଲୁ। 5/3 ତାରିଖରେ ଗାଡ଼ି ଆସି ଆମର ଧାନ ଓଜନ କରି ସବୁ ଧାନ ମିଲର ନେଇଗଲେ। କିନ୍ତୁ ଆମେ ସମ୍ପାଦକଙ୍କୁ ଏଣ୍ଟ୍ରି କରିବାକୁ କହିଲୁ, ସେ କହିଲେ ତୁମର କଟିଯାଇଛି, ପରେ ଟୋକନ ଆସିଲେ ଆମେ ଟଙ୍କା ଦେବୁ। ଏମିତିକି ଏକ ମାସ ପର୍ଯ୍ୟନ୍ତ ଗଲେ ବି ସେ କିଛି କଲେ ନାହିଁ। ଏହାପରେ ଆମେ ନୟାଗଡ଼ କଲେକ୍ଟରଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଯାଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେଠି ନଥିଲେ। ଏଡିଏମ୍କୁ, ଯୋଗାଣ ଅଧିକାରୀଙ୍କୁ ଓ ସମବାୟର ସଭାପତିଙ୍କୁ ଏହାର ନକଲ ଦେଲୁ। ସେ କହିଲେ, 7 ଦିନ ଭିତରେ ତୁମ କଥା ବୁଝିବା। କିନ୍ତୁ 7 ଦିନ କ'ଣ, ଆଜି ପର୍ଯ୍ୟନ୍ତ କିଛି ମିଳିଲା ନାହିଁ। ତାପରେ ଚାଷୀମାନେ ଖାଦ୍ୟ ଯୋଗାଣ ବିଭାଗ ଓଡ଼ିଶାଙ୍କୁ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଶୁଣିବା ପରେ କହିଲେ, ତୁମେ ଏକ ମାସ ମଧ୍ୟରେ ଧାନ ମଣ୍ଡିରେ ଦେଇନ ମାନେ କିଛି କରିହେବ ନାହିଁ, ଯାହାକୁ ଧାନ ଦେଇଛ ତାଙ୍କ ସହ ଯୋଗାଯୋଗ କର। ଆମେ କିପରି ଆମ ଟଙ୍କା ଫେରସ୍ତ ପାଇବୁ? ଆମେ କିପରି ଆମ ପରିବାର ଚଳାଇବୁ? କରିଥିବା ଋଣ କିପରି ଶୁଝିବୁ? ଏବେ ଚିନ୍ତାରେ ଚାଷୀ।
ଧାନ ଆଣିକି ଏଠି 30, 28 ଫେବୃଆରୀରେ ଏଠି ଆଣିକି ସବୁ ଧାନ ଜମା କଲୁ କି ଆମର 1 ମାର୍ଚ୍ଚରେ ଯିବ ବୋଲିକି ଧାନ। କିନ୍ତୁ 1 ମାର୍ଚ୍ଚରେ ଗୋଟିଏ ଟ୍ରିପ୍ ଡିଲର ନେଇଗଲା, ଆଉ ବାକି ମୋଟରୁ ଆସିଲାନି। ଆମେ 3 ମାର୍ଚ୍ଚ ଯାଏ ଧାନ ଜଗି ଜଗି ସମବାୟ ସମିତି ଆଗରେ, ମଣ୍ଡି ଆଗରେ ଧାନ ରଖିଲୁ, କିନ୍ତୁ ଆମ ଧାନ 3 ତାରିଖରେ ଉଠାଗଲା। 3 ତାରିଖରେ ଉଠା ପରେ ଆମେ ଯେତେବେଳେ କହିଲୁ କି ଆମର ଏଣ୍ଟ୍ରି କରିଦିଅ, ସେକ୍ରେଟାରୀ କହୁଛନ୍ତି ତମର ଏଣ୍ଟ୍ରି କଟିଯାଇ। ତାହେଲେ ଆମେ ଆମ ଧାନର ଯେଉଁ ପଇସାଟା ପାଇବୁ କେମିତି? ଯଦି ଆପଣ ଆମର ଟିକେ ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ଯଦି ପଇସାଟା ପାଇଯିବୁ, ତାହେଲେ ଉପକୃତ ହେବୁ।
କରିକି ଆମଠୁ ଧାନ ନେଲେ। ଧାନ ନେଲା ପରେ ଆସିକି ଯେତେବେଳେ ଆମେ ଦେଖିଲୁ, ମାନେ ତାଙ୍କ ସିଷ୍ଟମରେ ଟୋକନ ଡେଟ୍ରେ ଅଲରେଡ଼ି ଟୋକନର ଅବଧି ସରିଗଲାଣି, ଆଉ ଏଣ୍ଟ୍ରି ହେଇପାରିଲାନି ଆମ ଧାନ। ବର୍ତ୍ତମାନ ଆମେ ଧାନ ମିଲର କିଣିକି ନେଇଗଲା, ଆମଠୁ ଓଜନ କରିକି ନେଇଗଲା, ଏପର୍ଯ୍ୟନ୍ତ ଆମେ ପଇସା ପାଇପାରିଲୁନି। ଆର ବିହିତ ପଦକ୍ଷେପ ନେଲା। ମୁଁ ଦିଲ୍ଲୀପ କୁମାର ସାହୁ, ଘୋଳାହାଣ୍ଡି, ଜଣେ ଚାଷୀ।
କ'ଣ ତମର ଅସୁବିଧା ହେଇଛି?
ଆମେ ଧାନ ଦେବା ପାଇଁ ମଣ୍ଡିରେ ରେଜିଷ୍ଟ୍ରେସନ କରିଥିଲୁ। ଆମର ଟୋକନ ଡେଟ୍ ଥିଲା ଫେବୃଆରୀ 1 ତାରିଖ। ଫେବୃଆରୀ 1 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ସେମାନେ ଧାନ ନେବେନି ବୋଲି ନେଲେନି। 1 ତାରିଖ ଦିନ, ମାର୍ଚ୍ଚ 1 ତାରିଖରେ କହିଲେ ଧାନ ଆଣିକି ଥୁଅନ୍ତୁ, ଆପଣଙ୍କର ମିଲର ଧାନ ଉଠେଇବ ଏଠୁ। ଆମେ ଯେତେବେଳେ 1 ତାରିଖ ଦିନ ଧାନ ଆଣିକି ମଣ୍ଡିରେ ଜମା କଲୁ, ସେମାନେ ଗୋଟେ ଟ୍ରିପ୍ ଧାନ ନେଇଗଲେ, ଆଉ ଆମର କାହାର ଧାନ ନେବା ପାଇଁ ମାନେ କଥାବାର୍ତ୍ତା କଲେନି କି କିଛି ନାହିଁ। 3 ଦିନ ଆମେ ଧାନ ଜଗି।
ରମେଶ ନନ୍ଦ, ମୁଁ ଜଣେ ଚାଷୀ। ଆଜି ସମିତିର ଇଏରେ ବିଗତ।
ଆପଣଙ୍କର ଏମିତି କେତେ ଜଣଙ୍କର ଧାନ ଏମିତି ନେଇଛନ୍ତି କିନ୍ତୁ ଟୋକନ କଟିଯାଇଛି?
10-12 ଜଣ।
18 ଜଣଙ୍କର। ଆଚ୍ଛା, ବର୍ତ୍ତମାନ କ'ଣ ଆପଣ କ'ଣ ଭାବୁଛନ୍ତି, କ'ଣ କଲେ କେମିତି ଆପଣ ପଇସାଟା ପାଇପାରିବେ?
ଆମେ କିନ୍ତୁ ପଇସାଟା ପାଇବୁ, ତା ବ୍ୟବସ୍ଥା କରିବା ଦରକାର।
ଆପଣ ପରା ଫୁଡ଼ ସପ୍ଲାଇ ଭୁବନେଶ୍ୱର ସାଙ୍ଗରେ କଥାବାର୍ତ୍ତା ହେଇଥିଲେ?
ହଁ।
କ'ଣ ତାର ଉତ୍ତର ଦେଲେ?
ମୁଁ ତ ସେ ଫୋନ୍ କରିଥିଲି, ମୁଁ ନଥିଲି, ଆଉ ଫୋନ୍ ରିସିଭ୍ କରିନି ଆଉ।
ସେମାନେ କହିଲେ ଯେ ଆର କିଛି ବ୍ୟବସ୍ଥା ନାହିଁ, ଯେହେତୁ ଟୋକନର ଅବଧି ଏକ ମାସ, ଗୋଟେ ମାସ କଟି ଯାଇଥିଲେ, ତେଣୁ ଆପଣ ଟୋକନ ଅଲରେଡ଼ି ମାନେ ଡିଲିଟ୍ ହେଇଗଲାଣି ଆପଣଙ୍କର, ଆଉ କିଛି ବ୍ୟବସ୍ଥା କରିହେବନି। ଯାହାକୁ ଆପଣ ଧାନ ଦେଇଛନ୍ତି ତାଙ୍କ ସାଙ୍ଗରେ ଆପଣ ଯୋଗାଯୋଗ କରନ୍ତୁ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।